ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମର ଏ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ବହୁତ କାମ ବ୍ୟସ୍ତ, ଆଉ ଯେହେତୁ ପାଖରେ ଗୋଟେ ମାଆଙ୍କ ପାଖରେ ଯଜ୍ଞ ଚାଲିଛି, ତ ସେଥିପାଇଁ ବର୍ତ୍ତମାନ ଆମେ ପୁରା ତୟାର ହେଇକି ବାହାରି ପଡ଼ୁଛୁ ଯିବା ପାଇଁ ଯଜ୍ଞ ପାଖକୁ। ତ ଚାଲନ୍ତୁ ଯିବା। ଫାଷ୍ଟ ମୁଁ ତ ବାହାରି ସାରିଲିଣି, ବାପ ଝିଅ ବାହାରିଲା ପରେ ଯିବା ଯଜ୍ଞ ପାଖକୁ। ରେଡ଼ି ହେଇକି ଚାଲି ଆସିଲା। ତ ଯେହେତୁ ମାଆଙ୍କ ପାଖରେ ଯଜ୍ଞ ଚାଲିଛି, ତ ଆମେ ମା ଝିଅ ଯିବୁ, ତା ବାବା ବି ଯିବେ। ତ ଚାଲନ୍ତୁ ଯିବା, ଦେଖିବା ମା ଦାଣ୍ଡକାଳୀଙ୍କ ପାଖରେ କ'ଣ ଯଜ୍ଞ ଚାଲିଛି। ଆକ୍ଚୁଆଲି ମାଆଙ୍କର ବହୁତ ସ୍ପେଶାଲ୍ ଅକ୍ଷୟ ତୃତୀୟା ପାଖରେ ଗୋଟେ ଯଜ୍ଞ ହୁଏ, ତ ଆମେ ଯାଇପାରୁନଥିଲୁ ଟାଇମ୍ର ଅଭାବ ହେତୁ। ତ ଆଜି ନିହାତି ଯିବୁ, ସେଥିପାଇଁ ଆମେ ସବୁ ତୟାର ହେଇକି ବାହାରି ପଡ଼ୁଛୁ। ତ ଚାଲନ୍ତୁ ଯିବା।
ଏଇଠି ଆମେ ଆସିକି ପହଞ୍ଚିଗଲୁ ମା ଦାଣ୍ଡକାଳୀଙ୍କ ପାଖରେ। ପୁରା ଲାଇଟ୍ରେ କେତେ ବଢ଼ିଆ ସେ ମନ୍ଦିର ସଜା ହେଇଛି, କେତେ ବଢ଼ିଆ ସେ ସବୁ ଡେକୋରେସନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଲୋକ ଗହଳି ବୋଲି ବହୁତ ହି ଲୋକ ଗହଳି ଅଛନ୍ତି ଆଉ ପ୍ରବଳ ଲୋକ ହେଇଛନ୍ତି। କେତେ ସୁନ୍ଦର ସଜା ହେଇଛି ମାଆଙ୍କ ପାଖରେ। ଏଠି ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି। କେତେ ବଡ଼ ଗୋଟେ ଯଜ୍ଞ କୁଣ୍ଡ ହେଇଛି, ବହୁତ ଲୋକ ଅଛନ୍ତି। ମାଆଙ୍କ ପାଖରେ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ଆଜି ଲାଷ୍ଟ ଦିନ ଥିଲା, ସେଥିପାଇଁ ପୂର୍ଣ୍ଣାହୁତି ଦିଆହେଉଛି ମାଆଙ୍କ ପାଖରେ। ଏଠି କେତେ ସୁନ୍ଦର ଭାବରେ ତାଙ୍କର ପୂଜା ଏକା ଚାଲିଛି। ମା ଆଜି କେତେ ସୁନ୍ଦର ସଜା ହେଇଛନ୍ତି ସବୁ ଫୁଲରେ। ଆଉ ଲୋକଙ୍କର ଗହଳି ତ ବହୁତ ଅଛି। ପୂଜା ସରିଲା ପରେ ଝିଅ ଆସିଲା ତାର ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ପାଗଳ ହେଇକି ମୁଣ୍ଡ ବାଡ଼େଇ ହେଉଥିଲା ଆଇସ୍କ୍ରିମ୍ ଖାଇବ ବୋଲି। ଦେନ୍ ଆଇସ୍କ୍ରିମ୍ ବସିଛି, କୌଣସି କସ୍ମେଟିକ୍ ଦୋକାନ ବସିଛି। ଏଠି କେତେ ଲୋକ ବି ଅଛନ୍ତି। ଆଉ ଏଇପଟେ ଅଛି ଭୋଗ, ଫୁଲ, ଏଗୁଡ଼ା ସବୁ ନେବା ପାଇଁ ଲୋକ ଗହଳି ବହୁତ। ଦେନ୍ ଏଇଠି ଗୋଟେ କ'ଣ କଲଚରାଲ୍ ପ୍ରୋଗ୍ରାମ୍ ଚାଲିଥିଲା। କୃଷ୍ଣ ରାଧା ହେଇକି ଛୋଟ ଛୋଟ ଛୁଆମାନେ ସବୁ ନାଚୁଥିଲେ ମାଆଙ୍କ ପାଖରେ, ଆଉ ତାକୁ ଦେଖିବା ପାଇଁ କେତେ ସାରା ଲୋକଙ୍କର ଗହଳି ହେଇଥିଲା। ଦେନ୍ ଏଇଠି ଦେଖନ୍ତୁ, ଲୁଚି ଲୁଚିକି ବାପ ଝିଅ କେମିତିକା ଗରମ ଏତେ ଯେ ହେଉଛି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏପଟେ କ'ଣ ସବୁ କସ୍ମେଟିକ୍ର ପଡ଼ିଛି ଦୋକାନ, ଯିଏ ଯେମିତି ନେବା ପାଇଁ ଆଉ ପଡ଼ିଛି। କେତେ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସ୍ ବଗେରା ଅଛି। ଦେନ୍ ଏଇଠି ଏତେ ଯେ ଲୋକ ଗହଳି ହୁଅନ୍ତି, ସେଥିପାଇଁ ପ୍ରସାଦ ଦେଖନ୍ତୁ କେତେ ସାରା ପ୍ରସାଦ ରନ୍ଧା ହେଇଛି, ଲୋକମାନେ ଖୁସି ମନରେ ଖାଇବେ। ଆଉ ମାଆଙ୍କ ପାଖରେ ପ୍ରସାଦ ଏତେ ସାରା ହେଇଛି, ଆଉ ଯେହେତୁ ରାସ୍ତା କଡ଼, ଯିଏ ବି ଆସିବ ଖାଇବ। ଦେନ୍ ଲାଷ୍ଟକୁ ମୁଁ ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇଥିଲି, ସେଇ ଭୋଗକୁ ନେଇକି ଆସୁଥିଲି। ଆଉ ଏତେ ଲୋକ ଗହଳିରେ ଆସୁଥିଲି ଧୀରେ ଧୀରେ, ବହୁତ ହି ମାନେ ଆସିକି ମନକୁ ଶାନ୍ତି ମିଳିଲା, ମାନେ ବହୁତ ଖୁସି ଲାଗିଲା। ଯାହା ହଉ, ମାଆଙ୍କର ଯଜ୍ଞରେ ମୁଁ ଯୋଗ୍ୟ ଟିକେ ହେଲି ତାକୁ ଦେଖିବା ପାଇଁ। ମା କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ସୁଖ ଦିଅନ୍ତୁ ଦୁଃଖ ନେଇକି, ଯାହାର ଯେତିକି କ୍ଷମତା ସହିବାର।